ଗୋଟେ ତରକାରୀ କର, ଯାହା ବି କରିବ ଗୋଟେ ତରକାରୀ କର। କ'ଣ କରୁଛ ହିରୋଇନ୍?
ରୁଟି କରୁଛି, ରୁଟି।
ରୁଟି କରୁଛ?
ହଁ।
ରୁଟି ପୁଣି ଗ୍ୟାସ୍ ପୁଣି ହାଇରେ କରୁଛ, ସ୍ଲୋରେ କରୁନ? ଆଁ, ଏ କରେଇରେ କ'ଣ ଅଛି? ଦିଟା କରେଇରେ?
ତରକାରୀ ଅଛି, ତରକାରୀ।
ଦିଟା ତରକାରୀ?
ହଁ, ଏଇଟା ଆଉ ଗୋଟେ, ତିନିଟା। ଏଇଟା ଟମାଟୋ ଖଟା ହେଲା, ତାପରେ ଏ ଦେଖ, ଏଇଟା ଡାଲମା, ତାପରେ ଏଇଟା ଫୁଲକୋବି ଆଳୁ ତରକାରୀ।
ତିନି ତିନିଟା କରିବାର କ'ଣ ଦରକାର ଥିଲା? ଆଁ, ଜାଣିଛ ଗ୍ୟାସ୍ର ହାଲ ଏବେ ହାଲ କ'ଣ ହେଇଛି? ଆଁ?
କଣ ହେଇଛି?
ଯୁଦ୍ଧ ଚାଲିଛି, ଗ୍ୟାସ୍ ମିଳୁନି। ଆଁ, ତାହେଲେ ତମେ ତିନି ତିନିଟା ତରକାରୀ କରୁଛ, ଆଉ ଗୋଟେ ତରକାରୀ କଲେ ହେଉନି? ଯଦି ଗ୍ୟାସ୍ ସରିଯିବ କ'ଣ କରିବ?
କଣ କରିବା ଗ୍ୟାସ୍ ସରିଲେ?
କ'ଣ କରିବ? ଭୋକରେ ରହିବ ନା?
ଭୋକରେ ତ ରହିହବନି।
ଗୋଟେ ତରକାରୀ କର, ଯାହା ବି କରିବ ଗୋଟେ ତରକାରୀ କର। ଏଇ ମାସେ 2 ମାସ ଯୁଦ୍ଧ ଚାଲିଛି, ଯୁଦ୍ଧ ଶାନ୍ତି ହେଲା ପର୍ଯ୍ୟନ୍ତ ଗୋଟେ ତରକାରୀ କାମ ଚଳ।
ହଉ, ତାହେଲେ କାଲିଠୁ ଗୋଟେ ତରକାରୀ କରିବା। ହେଲେ ଗ୍ୟାସ୍ ସରିଲେ ଆମେ କଣ କରିବା? ଗାଁ ଗହଳିର ଲୋକମାନେ ସିନା ଚୁଲି ଜଳେଇ କରିଦେବେ କାଠରେ, ଗୋବରରେ ଆଉ ପତ୍ରରେ। ଆମେ କଣ କରିବା? ଆମେ ଟାଉନରେ ରହୁଛୁ।
କ'ଣ କରିବ? ଭୋକରେ ରହିବ? ପାଣି ପିଇକି ରହିବ?
ମୁଁ ତ ଭୋକରେ ରହିପାରିବିନି। କେତେ ଦିନ ରହିବା?
ପାଣି ପିଇବ। ଜଳ ହିଁ ଜୀବନ, ଜଳ ହିଁ ଜୀବନ ନା।
ପାଣି ପିଇକି ରହିହବନି।
ଆଉ
ଇଣ୍ଡକ୍ସନ ଗୋଟେ କିଣିବାକୁ ପଡିବ ତାହେଲେ ଆଉ।
ଇଣ୍ଡକ୍ସନ ବିଲ୍ ଆସିବନି?
ଆସିଲେ ଆସିବ। ଗ୍ୟାସ୍ ଖର୍ଚ୍ଚ 1000-1200 ହଉଥିଲା, ଇଣ୍ଡକ୍ସନ ବିଲ୍ ବି ଆସିଲେ ଆସିବ ସେତିକି ଆଉ।
ଦେଖି ଚାହିଁ ବ୍ୟବହାର କର ଗ୍ୟାସ୍, କିନ୍ତୁ ଆଉ ଗୋଟେ 10-15 ଦିନ ଏକ୍ସଟ୍ରା ଗଲା ଭଳିଆ ହେଲା। ଦେଖି ଚାହିଁକି ଏବେ 2-3 ମାସ ଗ୍ୟାସ୍ ଜରୁରୀ ହିଁ କର। ସ୍ଲୋ ଜାଳରେ କରିବ ଟିକେ, ଆଉ ଟିକେ ଦେଖି ଚାହିଁ ଗ୍ୟାସ୍ ବ୍ୟବହାର କର।
ହଁ।
ଏବେ
କାଲିଠୁ ଆଉ ତାହେଲେ ଗୋଟେ ତରକାରୀ ଖାଇବା, ଆଳୁ ସିଝାକୁ ପଖାଳ ଭାତ ଖାଇବା ଆଉ।
ହଉ, ଠିକ୍ ଅଛି। ଆଉ ଗୋଟେ ଆଇଟମ୍ ହିଁ କର, ଭାତ ଆଉ କିନ୍ତୁ ଗୋଟେ ଆଇଟମ୍।
ହଁ।
ହଉ, ରହିଲି।